ବଂଶୀଧର ଉଇଲା ପଣ୍ଡା ଫାଉଣ୍ଡେସନ ତରଫରୁ କନ୍ୟା ଏକ୍ସପ୍ରେସର ଶୁଭାରମ୍ଭ କଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। କିଶୋରୀମାନଙ୍କର ସାମଗ୍ରିକ ବିକାଶ ନିମନ୍ତେ ଏହି ଭ୍ରାମ୍ୟମାଣ ଯାନ କନ୍ୟା ଏକ୍ସପ୍ରେସ କାର୍ଯ୍ୟ କରିବ। ଏହା ଟାଙ୍ଗୀ, ଚୌଦ୍ୱାର ଓ ଆଠଗଡ଼ ବ୍ଲକର ନଅଟି ପଞ୍ଚାୟତରେ 60 ଗ୍ରାମର କିଶୋରୀମାନଙ୍କୁ ସ୍ୱାସ୍ଥ୍ୟ ସହାୟତା ଯୋଗାଇବା ସହିତ ତାଙ୍କର ଜୀବନ କୌଶଳ, ଶିକ୍ଷା, ପୋଷଣ ଅଧିକାର ଇତ୍ୟାଦି ବିଷୟରେ ସଚେତନ କରିବ, ଯାହାଦ୍ୱାରା କି ଭବିଷ୍ୟତରେ ସେମାନେ ଜଣେ ଦାୟିତ୍ୱବାନ ନାଗରିକ ହୋଇପାରିବେ। ପ୍ରାଥମିକ ଭାବରେ ଏହା ପ୍ରାୟ 2500ରୁ ଉର୍ଦ୍ଧ୍ୱ କିଶୋରୀ ବାଳିକାମାନଙ୍କୁ ସେବା ପ୍ରଦାନ କରିବ ବୋଲି ଇମ୍ଫା ପକ୍ଷରୁ ସୂଚନା ଦିଆଯାଇଛି।
କିଶୋରୀ ମାନଙ୍କର କୌଣସି କିଶୋର ବୟସରେ କିଛି ସାମାଜିକ କୁହନ୍ତୁ, ଶାରୀରିକ କୁହନ୍ତୁ, ମାନସିକ କୁହନ୍ତୁ, ଗୋଟେ ପରିପକ୍ୱତାର ପରିପ୍ରକାଶ ଘଟେ। ଏହି ସମୟରେ ଇନଫ୍ୟାକ୍ଟ କ'ଣ ହୁଏ, କିଶୋରୀମାନେ ଗୁଡ଼ାଏ ଶାରୀରିକ ଅସୁବିଧା କୁହନ୍ତୁ କିମ୍ବା ଅଜ୍ଞାନ, ମାନସିକ ଅଜ୍ଞାନ କୁହନ୍ତୁ, ନ ଜାଣିବାରେ ଅସୁବିଧାରେ ପଡ଼ନ୍ତି। ତ ଆମର ଅବଜେକ୍ଟିଭ ଏଥିରେ ଏଇ ଯେଉଁ ଗାଡ଼ିଟା ହେଇଛି mobile, it will go to different places ଯିବ, ଗାଁମାନଙ୍କୁ ଯିବ। ଇନଫ୍ୟାକ୍ଟ ପ୍ଲାନ୍ କରୁଛୁ 93ଟା ଭିଲେଜ, 53ଟା ଭିଲେଜ ଯିବ, ଛଅଟା ପଞ୍ଚାୟତ, ନଅଟା ପଞ୍ଚାୟତରୁ ଯିବ। ଏବେ ପ୍ରତ୍ୟେକ ଜାଗାରେ ଗୋଟେ ଇଣ୍ଟରାକ୍ଟିଭ୍ ଅଡ଼ିଓ ଭିଜୁଆଲ୍ ସେସନ୍ କରୁଛୁ, ସୋ that ଝିଅମାନେ ସେଥିରେ ଇଣ୍ଟରାକ୍ଟ କରିପାରିବେ। ତାଙ୍କ ହେଲ୍ଥ ହଉ, ପୋଷଣ ଖାଇବା ବିଷୟରେ ହଉ, ଅନ୍ୟ ବିଷୟରେ ହଉ, ସେଥିରେ ଇଣ୍ଟରାକ୍ଟିଭ୍ ଆମେ କରିଛୁ, ସୋ that ସେମାନେ କୋଶ୍ଚିନ୍ ଆନ୍ସର୍ ଜାଣିବେ। ଗୋଟେ ହେଉଛି ତାଙ୍କର ଯେଉଁ ଅବଗତ ହେବେ, ଗୁଡ଼ାଏ ଜିନିଷ ଭିତରେ ଆୱାରନେସ୍ ବଢ଼ିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।